ହେ କୈଳାସ କପିଳାସବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ
ଆସି।
ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବା ଜଇ
ଘନ ଘନ।
ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ
ସଂସାରକୁ।
ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଆଉ ଭ୍ରମଣ ଯେ କରୁ ମାତ ଅର୍ଥ
ନିଶାରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁ
କ୍ଷଣେ ଥାଉ ସେବି।
ତୋହରି ସେବାରେ ଛନ୍ତି 64 ଯୋଗିନୀ, ଆଉ ତୁହି ଉମା ତୁହି ଦୁର୍ଗା ତୁହି
କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା କର
ଶାକମ୍ଭରୀ।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ, ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ନୀଳାମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଧୀରେ
ଆନନ୍ଦରେ।
କସା ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭାଏ, ବାହାରିଲେ
ତ୍ରିଭୁବନ ଲୋଭା
ଦିଶେ ଶୋଭାଏ।
ବ୍ରଜପୁରେ ପଶି ଭିକ୍ଷା ମାଗେ ଦ୍ୱାରେ ଦ୍ୱାରେ, ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାଳୀ ହେ ପ୍ରଭାକର
ଅଛି ଅଳି ବ୍ରଜବାଳୀ।
କି ହୋ ନାଥେ?
ଓ ବାବା।
ବାବା, କୁଆଡ଼େ ପଳେଇଥିଲ କହିଲ? ପ୍ରାୟ 5-7 ବର୍ଷ ହେଲା ଆମ ଗାଁକୁ ତମେ ଆସିନ।
ଟିକେ ଭ୍ରମଣ କରି ଯାଇଥିଲି।
ଭ୍ରମଣ କରି ଯାଇଥିଲ?
ଆଜ୍ଞା।
ଆଚ୍ଛା, କ'ଣ ପିଲାପିଲି ନେଇଥିଲ ସାଥିରେ ନା ଏକଲା ଯାଇଥିଲ?
ନା ନା ବାବା, ମୁଁ ଆଜନ୍ମ ବ୍ରହ୍ମଚାରୀ।
ଓହୋ, ଆଜନ୍ମ ବ୍ରହ୍ମଚାରୀ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏ ବର୍ଷ ଗାଁରେ ସବୁ ଫସଲ କ୍ଷେତବାଡ଼ି ସବୁ କେମିତି ହେଇଥିଲା?
ସେଥିରୁ କ'ଣ ଯାଏ ଆସେ ଆମର, ସେଇଟା କିଛି ଆମର ନାହିଁ।
ଆପଣଙ୍କର ସେସବୁ କିଛି ନାହିଁ?
ନା ନା ବାବା।
ଆଚ୍ଛା, ଯୋଉ କହିଲେ ଭ୍ରମଣ କରି ଯାଇଥିଲେ, କୋଉ ଜାଗା ଯାଇଥିଲେ କହିଲେ?
କାଶୀ ବୃନ୍ଦାବନ ଧାମ ଯାଇଥିଲି।
ହୋ, ବୃନ୍ଦାବନ ଧାମ।
ଆଜ୍ଞା।
ଆଚ୍ଛା, ବଡ଼ ପବିତ୍ର ଜାଗାରୁ ଆସିଛନ୍ତି ତାହେଲେ। ଆଉ ହଉ, ଯଦି ଏମିତି ଜାଗାରୁ ଆସିଛନ୍ତି, ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କଲେ ଭକ୍ତଜନ ଟିକେ ଶୁଣନ୍ତେ।
ତାହେଲେ ରାମ ନାମ ମହାତ୍ମା ଉଚ୍ଚାରଣ କରିବାକୁ ପଡିବ।
ହଁ, କରନ୍ତୁ।
ଭଜୁ କି ନା ରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ରାମ ନାମ ଦୁଇ ଅକ୍ଷର ଜପିଲେ ଜୀବ ହୁଏ ଅଜା ବରରେ
କୁମର, ଜୀବ ହୁଏ ଅଜା ପର।
ରାମ ନାମ ଭଜି ରାମ ନାମ ପୂଜି କାକ ଚତୁର୍ଭୁଜ
ମୂର୍ତ୍ତି।
ବୀର ହନୁମାନ ଜପି ରାମ ନାମ ବୋଲାଇଲେ
ସିଦ୍ଧ ଯତିଆ ହେ ବାବା, ବୋଲାଇଲେ ସିଦ୍ଧ ଯତି।
ରାମ ନାମ ଥରେ ମାତ୍ର ଉଚ୍ଚାରିଲେ ଧର୍ମ
ଅର୍ଥ କାମ ମୋକ୍ଷ।
ଚତୁର୍ବେଦ ଯାକ ହୁଅଇ ପ୍ରାପତ, ରାମ ନାମ କଲେ
ଲୟ ହେ ବାବା, ରାମ ନାମ କଲେ ଲୟ।
ରାମ ନାମ ସ୍ମରି ହେଲି ବ୍ରହ୍ମଚାରୀ।
7 ବରଷରୁ ମୁହିଁ।
ପର୍ବତ କନ୍ଦରେ ଯୋଗ ମୁଁ ସାଧଇ, ରାମ
ନାମ ମୁଖେ ଗାଇଆ ହେ ବାବା, ରାମ ନାମ ମୁଖେ ଗାଇ।
ଏ ସନ୍ନ୍ୟାସୀ ଦୀକ୍ଷା ଧରି ମାଗେ ଭିକ୍ଷା।
ଆଚରିଣ ଯତି ବିଷ।
ବୋଲେ କ୍ଷେତ୍ରବାସୀ ରାମ ନାମ ଘୋଷି।
ବୁଲୁଅଛୁ ନାନା ଦେଶ ହେ ବାବା, ବୁଲୁଅଛି ନାନା ଦେଶ।
ଆହେ ନାଥେ।
ଓ ବାବା।
ହଉ ହଉ, ଭଲ ଉପଦେଶ ଆପଣ ଶୁଣେଇଲେ ଆଉ।
ଆଜ୍ଞା ବାବା।
ଆଚ୍ଛା ଆଚ୍ଛା, ଯେ ଆମ ଏଇ ମଣିଷ ସମାଜ କ'ଣ ବୁଝୁଛି କି ସବୁ?
ନା ନା।
ଏ କାନରେ ପୁରେଇକି ସେ କାନରେ ବାହାର କରିଦଉଛି, ମାୟାରେ ପଡ଼ିକି ସବୁ ବାୟା ହେଇଯାଉଛନ୍ତି।
ସେ କାନରେ ବାହାର କରିଦଉଛି। ବାୟା
ହଉ ହଉ, ବହୁତ ଦୂରରୁ ଆସିଥିଲେ ଆଉ ଏତେ ପରିଶ୍ରମ କରିକି ରାମ ନାମ ଶୁଣିଲେଣି, ଆମ ଘରେ ଯୋଡ଼ିଏ ଖାଇଦିଅନ୍ତୁ, ଉପରଓଳି ଯୁଆଡ଼େ ଅନ୍ୟ ଗାଁକୁ ଯିବେ ଆଉ।
ନା ନା ବାବା, ମୁଁ କାହା ଘରେ ଖାଏ ନାହିଁ।
କାହା ଘରେ ଖାଉନାହାନ୍ତି?
ନା ନା ବାବା।
ତାହେଲେ କି ପ୍ରକାରେ ଭୋଜନ କରୁଛନ୍ତି କହିଲେ?
ନିଜେ ଭିକ୍ଷାବୃତ୍ତି କରେ, ଯାହା ମିଳେ ତାକୁ ରୋଷେଇ କରି ଖାଏ ଆଉ।
ଓହୋ, ତାହେଲେ କାହା ଚାଳ ତଳକୁ ଆପଣ ଯାଉନାହାନ୍ତି?
ନା ନା ବାବା।
ତାହେଲେ ଯଦି ଏ ପ୍ରକାର କହୁଛନ୍ତି ତାହେଲେ ଭିକ୍ଷାପତ୍ର କରନ୍ତୁ ଆଉ।
ତାହେଲେ ମୁଁ ଭିକ୍ଷାପତ୍ର କରୁଛି।
ହଁ ହଁ।
ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ ଯୋଗୀ ସନ୍ନ୍ୟାସୀ, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି,
ଆମେ ଯୋଗୀ ସନ୍ନ୍ୟାସୀ।
ଗ୍ରାମ ବାହାରେ ଥାଉ
ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗିଣ ଖାଉ।
ରାମ ନାମ ପଦ ଗୋଟି
ଜପୁଥାଉ ଅହନିଶି, ଆମେ ଯୋଗୀ ସନ୍ନ୍ୟାସୀ।
ଖଣ୍ଡେ ଗନ୍ତା ମଣିକି ଚିରି
ଗଲା ଏଣିକି, ଚିରି ଗଲା ଏଣିକି।
ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ
ହେବୁ ଦୋଷୀ, ଆମେ ଯୋଗୀ ସନ୍ନ୍ୟାସୀ।
ସରୁ ତଣ୍ଡୁଳ ଆଣି
ଦିଅ କେବଳ, ଆଣି ଦିଅ କେବଳ।
ଆର ଗ୍ରାମ ମଣ୍ଡପରେ
ରୋଷେଇ କରିବୁ ବସି, ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥ ବାସିଲେ ଉଠାଏ ଯିବ
ଥିଲେ ଭେଟ ଏ ଯିବ ଥିଲେ ଭେଟ।
କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର ବିଧିବାସୀ,
ଆମେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା ନାଥେ, କଣ ଭିକ୍ଷାପତ୍ର ମିଳିଲା?
ଓ ବାବା। ନା ନା ବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
ଆରେ ତମେ ଯୋଉ ଭିକ୍ଷା ମାଗୁଛ, ଅରୁଆ ଚାଉଳ ମାଗୁଛ, ଉଷୁନା ତ ଖାଉନ। ଆଚ୍ଛା, ଏସବୁ ସିନା ଝିଅ ବୋହୂ ମାନେ ଘର ଭିତରେ ପୁରା ଟିକେ ବାରଣରେ ରଖିଛନ୍ତି।
ଆଜ୍ଞା।
ତମେ ଟିକେ ଦୁଆର ଦୁଆର ବୁଲିକି ମାଗିଲେ ଆଣିକି ଦେବେ। ତାପରେ ହଁ ହଁ।
ଦୁଆର ଦୁଆର ମାଗିବାକୁ ପଡିବ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିଆ ସମାଜ।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି,
ମୁଁ ଅଟେ ସିଦ୍ଧ।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି
ଭିକ୍ଷା ମାଗି, ମୁଁ ଅଟେ ସିଦ୍ଧ।
ମୋର ସନ୍ନ୍ୟାସୀ ଦୀକ୍ଷା
ବୁଲି ମାଗଇ ଭିକ୍ଷା, ବୁଲି ମାଗଇ ଭିକ୍ଷା।
ନାହିଁ ମୋର ଘର ଦ୍ୱାର, ମୁଁ
ଅଟେ ବିଜୟ ଯୋଗୀ, ମୁଁ ଅଟେ ସିଦ୍ଧ।
ସଡ଼ା ନିଶ୍ୱାସ ଗଣି
ନ ଦେଲେ ଭିକ୍ଷାଣି, ନ ଦେଲେ ଭିକ୍ଷାଣି।
ସେ ଭିକ୍ଷାର ଫଳ ନାହିଁ, ନେଲି ମୁହି ମୂଲ ଲାଗି,
ମୁଁ ଅଟେ ସିଦ୍ଧ।
ଆଚ୍ଛା ନାଥେ, ଦୁଆର ଦୁଆର ଗଲ ତ କଣ ଭିକ୍ଷାପତ୍ର ମିଳିଲା?
ଓ ବାବା। ହଁ ବାବା, ଯାହା ଅଳ୍ପ ବହୁତ ମିଳିଲା।
ଅଳ୍ପ ବହୁତ ମିଳିଲା। ଲୋକେ ଅଗାଧୁଆ ଅଛନ୍ତି ତ, ଗାଧେଇ ସାରିଲେ ଦେବେ।
ଆଜ୍ଞା।
ତମେ ଗୋଟେ କାମ କର, ସେ ଯୋଉ ଗାଁ ମୁଣ୍ଡ ଭାଗବତଟି ଅପେକ୍ଷା କର, ଆମେ ତାର ବ୍ୟବସ୍ଥା ସବୁ କରିଦେଉଛୁ ଆଉ କଣ।
ତାହେଲେ ମୁଁ ସେଠି ଅପେକ୍ଷା
ହଁ, ସେଇଠି ଅପେକ୍ଷା କରନ୍ତୁ। ହଁ।
ବିହିନାରୀ କରି ମୋତେ କାହିଁ ପାଇଁ ଗଢ଼ିଲା ରେ, ଗଢ଼ିଲା ରେ।
ହିଲାରେ ବିହିନାରୀ କରି ମତେ।
ବନର ମାଳତୀ ପରି ମାଳତୀ ପରି
ଦେହ ସଢ଼ିଲା ମୋହରି।
ବନେ ଫୁଲ ବନେ ଫୁଟି, ବନେ ଫୁଲ ବନେ ଫୁଟି,
ଅବେଳ ମଉଳିଲା ରେ ବିହିନାରୀ କରି ମତେ।
ଆଶା ମରିଚିକା ମୋର କାହିଁ ଗଲେ ହେଲା। ପଥେ ପଥ ହୁଡ଼ି ଯାଏ, ପଥେ ପଥ ହୁଡ଼ି ଯାଏ,
ବିହିବା ମହୁଇଲା ରେ ବିହିନାରୀ କରି ମତେ।
ସୁନା ଦେହ ହେଲା ଚୁନା,
ଆହା ନାଥ ତୁମ ବିନା।
ସୁନା ଦେହ ହେଲା ଚୁନା, ଆହା
ନାଥ ତୁମ ବିନା।
କାଗେ କହିବି ଦୁଃଖ, କାଗେ କହିବି ଦୁଃଖ, ଦୁଃଖ ମୋର ବଳିଲା
ରେ ବିହିନାରୀ କରି ମତେ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ତାହେଲେ ଏତେ ଦୁଃଖରେ ତୁ କାଳ କାଟୁଛୁ?
ହଁ।
ବଡ଼ ଦୁଃଖ ଲାଗୁଛି ଲୋ ମା ଏରା ଶୁଣିକି ଆମକୁ। ଆଚ୍ଛା, ତୁ କ'ଣ ଏହାର କାରଣ ଟିକେ କହିଲୁ।
ତାହେଲେ କାରଣ କହିବାକୁ ପଡିବ?
ହଁ।
ଶୁଣ ହେ ସୁଜନ ଜନ ହେ ଦେଇ କରି ମନ। ମଉସା, ଏ ରାଧା ଆଜି ଯୋଗୀ ଆଣି ତରୁଣୀ
ମଣି ହେ।
ରୂପତି ମନୋହର ହେ ବୟସ
16-17।
ମଉସା, ଏ ମର୍ତ କରାଳ ଗମନା ଗମନା ଚନ୍ଦ୍ର ନାକେ ନୋଥ ନାକ ଚଣା ହେ ଝୁଲୁଥାଏ ବାହୁମୂଳେ ତାଡ଼ ଯୋଡ଼ି
ରତନ ଚୁଡ଼ି ହେ।
ମଉସା ମ।
ହଁ।
ଏ ପିନ୍ଧି ନେଲି ମେଘି ଶାଢ଼ୀ ହେ ଟାଙ୍କି ଦେଇ
ଥାଏ ଭିଡ଼ି।
ଏ ପିନ୍ଧି ନାଲି ମେଘି ଶାଢ଼ୀ ହେ ଟାଙ୍କି
ଦେଇଥାଏ ଭିଡ଼ି।
ନ ପାଇଣ ନିଜ କାନ୍ତ
ବିଷାଦ ଚିତ ହେ।
ହେଲେ ଝିଅ।
ହଁ ମଉସା।
ତୋ ପରିଚୟଟା ଟିକେ ଦେଲୁ, କାହା ଘରର ଝିଅ, କାହା ଘରର ବୋହୂ, ଏତେ ଅବସ୍ଥା ପାଇଲୁ?
ହଁ ଲୋ।
କହିଲୁ ତାହେଲେ।
ହେଲେ କହିବାକୁ ପଡିବ।
ହଁ।
ଏ ପୁଣି ଭାସଇ ରମଣୀ ହେ ଶୁଣ ମଉସା ମୋ ବାଣୀ। ମଉସା, ଏ ଉଚ୍ଚ କୂଳେ ହେଲି ଜନ୍ମ ମୋ
ହଁ।
କର୍ମ ବାମ ହେ।
ମଥୁରା କଟକେ ଘର ହେ ନାମ
ବିନୋଦିନୀ ମୋର।
ଗୁରସ୍ତ ଘରେ ମୁଁ ଥାଇ ହେ ଥାଇ
ବାହାରେ ନାହିଁ ହେ।
ମଉସା ମୋ, ଏ ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି
ହଁ।
ପଳାଇଲା।
ଏବେ ବୁଲେ ବାର ଦ୍ୱାର ନଥାଏ ଘର।
ହ୍ୟାଲୋ ଝିଅ, ତାହେଲେ ଗୋଟେ ଯୋଗୀ ଛାଡ଼ିକି ତତେ ଏମିତି ପଳେଇଛି?
ହଁ ଲୋ ମଉସା।
ଆଚ୍ଛା, ଆମ ଗାଁ ଗୋଟେ ଯୋଗୀ ଆସିଥିଲା ଯେ ସିଏ ସେଇଭଳିଆ ଲାଗୁଛି, ସିଏ କିନ୍ତୁ କହୁଥିଲା ତାର କିଏ ନାହାନ୍ତି ବୋଲି। ଆଚ୍ଛା, ତୋ ଯୋଗୀର କ'ଣ ରୂପ ବର୍ଣ୍ଣ ଟିକେ କହିଲୁ ଶୁଣିବା।
ଜାଣିଛି ଲୋ ମଉସା।
କହିଲୁ।
ହେଲେ କହୁଛି ଶୁଣେ। ଆଉ କହେ ନାରୀ ଅଳ୍ପ ବୟସ ଗଜୁରୀ ଆସୁଛି ନିଶ। ଆଉ କହେ ନାରୀ ଈଶ ଅଳ୍ପ ବୟସ
ଗଜୁରୀ ଆସୁଛି ନିଶା।
କନ୍ଦେ ଗନ୍ଥା ମଣି ତାଡ଼ ଚାହାଣୀ। ମଉସା ବାଣୀ କହେ ହସ ହସ ନେତ୍ର ଦିଶେ ନାଲ ଚାଲି
ତାର ଗେଲ ଗେଲ।
ମଉସା ମୋ, ଏ ହୃଦୟରେ ହାରରେ ରୁଦ୍ରାକ୍ଷର ମାଳ, ବେନି କର୍ଣ୍ଣରେ କୁଣ୍ଡଳ ନେତ୍ର ଦିଶେ ନାଲ ଚାଲି
ହଁ।
ତାର ଗେଲ ଗେଲ।
ହ୍ୟାଲୋ ଝିଅ।
ହଁ ମଉସା।
ଠିକ ଜାଗାରେ ଭଗବାନ ତତେ ପହଞ୍ଚେଇଛନ୍ତି। ଆଉ ଏଇ ପ୍ରକାର ତ ଯୋଗୀଟି ଏଇନା ଆସିଥିଲା, ଅଳ୍ପ ସମୟ ହେଲା ଯାଇଛି। ସେ ଗାଁ ମୁଣ୍ଡ ଭାଗବତ ଘରଠି ବସିଥିବ। ତୁ ତା ପାଇଁ ଗୋଟେ ଜଳଖିଆ ନେ, ସେଇଠି ତାକୁ ଚିହ୍ନିବୁ ଆଉ କ'ଣ।
ତାହେଲେ ଜଳଖିଆଟେ ନେବାକୁ ପଡିବ।
ଚଞ୍ଚଳ ଯା, ନହେଲେ ଖସିକି ପଳେଇବ କୁଆଡ଼େ।
ଏ ବ୍ରଜେ କିଏ ଅଛ ସତୀ ଗୋ ରସବତୀ, ଗୋ ରସବତୀ, ଏ ବ୍ରଜେ କିଏ ଅଛ? ସତୀ ହସ୍ତ ଭୋଜନ ପବିତ୍ର ଆଚମନ। ଥରେ ମୋ ଗୁରୁ କହିଛନ୍ତି ଗୋ ରସବତୀ, ଗୋ ରସବତୀ,
ଏ ବ୍ରଜେ କିଏ ଅଛ ସତୀ?
ସେ ଯେବେ ଭିକ୍ଷା ଦେବ ମୋ ଯୋଗ ସିଦ୍ଧ
ହେବ।
ପାଇଲେ ମନ ହେବ ଶାନ୍ତି ଗୋ ରସବତୀ, ଗୋ ରସବତୀ, ଏ ବ୍ରଜେ
କିଏ ଅଛ
ଭିକ୍ଷା ଦିଅ ଗୋ ମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ
ହେବ ଶୋଭିତା।
ବୋଲେ ଚଳି ଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ ହେ ତୁମ୍ଭ ପାଇଁ ଭିକ୍ଷା ଅଛି ଆଣି
ସନ୍ନ୍ୟାସୀ।
କହୁଛନ୍ତି ଯୋଗୀ ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋ ମାନ, ଭିକ୍ଷା ଦିଅ ତୁ ସୁହାଗୀ
ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ ମୋତେ ବୁଝାଇ କୁହ ସତ୍ୱର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନ ରେ, ତାହା ମନରୁ ତେଜବ
ମନ ସୁନ୍ଦରୀ।
ଏତିକି ସେ ଯୋଗୀ କହି ତର ତର ହୋଇ ଗଲେ ପଳାଇ।
ହେ ରାଧା ପଡ଼ିଗଲେ ମୂର୍ଚ୍ଛା ହୋଇ ସୁଜନ।
ଆରେ ନାଥେ, କ'ଣ ସିଆଡ଼େ ପଳେଇଲ? ଲୁଚି ଛପିକି ଖସିକି ପଳେଇଲା ଭଳିଆ କ'ଣ ପଳେଇଛ?
ନା ନା ବା, ନାରୀ ଲୋକ ତ।
ହଁ।
ତାଙ୍କ ଛାଇ ଦେଖିଲେ ଆମ ନାହିଁ ଟିକେ।
ଆଚ୍ଛା, ତାହେଲେ ତାଙ୍କ ଛାଇ ବି ତମେ କୁଦନି?
ନା ନା ବାବା।
ହେଲେ ଝିଅ।
ହଁ ମଉସା।
ଏଇ ଯୋଉ ଜଳଖିଆ ଗଣ୍ଡକ ନେଇଥିଲ, ନାଥଙ୍କୁ ଦେଲ ତ?
ହଁ ଲୋ ମଉସା, ଦେଲି।
ଏ ନାଥେ, ଏଇ ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲୁ, ପାଇଛ ତ?
ହଁ ବାବା, ପାଇଛି।
ଆଚ୍ଛା, ସେ ଝିଅ କ'ଣ ଦୋଷ କଲା ଯେ ତାକୁ ଛାଡ଼ିକି ପଳେଇ ଆସିଛ? ସେ ଭାରି ହଇରାଣ ହଉଛି।
ସେ ଝିଅ କିଏ ବାବା? ମୁଁ ତାକୁ ଚିହ୍ନି ନାହିଁ ବାବା।
ତମକୁ ସେ ଖୋଜି ଖୋଜି ମାନେ 2 ମାସ ହେଲା ଖୋଜି ଖୋଜି ତାର ଅବସ୍ଥା ନାହିଁ ଆଉ।
ହେଲେ ମୁଁ ସେ ଝିଅକୁ ଚିହ୍ନି ନାହିଁ।
ଚିହ୍ନିନ?
ନା ନା ବାବା।
ହେଲେ ଝିଅ ନାଥେ, ଝିଅ ନାଥେ, ଇଏ ତ ତୋରି ନିଜର?
ହଁ ଲୋ ମଉସା, ଇଏ ମୋ ନିଜର।
ଆଉ ସିଏ କ'ଣ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି?
ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ଚିହ୍ନେଇ ଦେଲୁ, ଚିହ୍ନେଇ ଦେଲୁ।
ଏଇ ତ କାଳିଆ କାଇଁଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି ଯାଉଛି।
ଭିକ୍ଷା ମାଗି ମାଗି ଯାଉଛି।
ମଉସା।
ହଁ।
ଇଏ କାଳିଆ ଯୋଗୀ ମୋର ଲୋ ମଉସା, ଏ କାଳିଆ ଯୋଗୀ
ମୋର।
ମଉସା ମୋ ଆନନ୍ଦେ ବଜାନ୍ତି ବୀଣା ମହୁର, ବୀଣା ମହୁର
ଚାଲିଟି ତାଙ୍କର ଖର ମଉର।
ନାଥେ, ସେ ଝିଅ ଯୋଉ ଯୋଉ ଲକ୍ଷଣ କହିଲା, ତମଟେ ସେଟା ଅଛି ନା ନାହିଁ?
ନା ନା ବାବା, କୌଣସି ବି ଲକ୍ଷଣ ନାହିଁ।
କୌଣସି ଲକ୍ଷଣ ନାହିଁ?
ନା ବାବା।
ତାହେଲେ କହିଲେ ତାର ଉତ୍ତର ତମେ।
ତାହେଲେ ତାର ଉତ୍ତର ଦଉଛି।
ହଁ।
ଆଉ କାହାର ଏ ନାରୀ ଚାଲେ ଥିରି ଥିରି, କଥା କହେ କେଡେ ମଜାରେ।
ସତେ?
ଆଉ ପବନକୁ ଫାସ ବାନ୍ଧୁଛି ବୋଲୁଛି, ଶାଗ ବୁଣୁଅଛି ମଜାରେ।
ଶାଗ ବୁଣୁଅଛି ମଜାରେ, ଶାଗ ବୁଣୁଅଛି ମଜାରେ।
ଏ ବାବା।
ହଁ।
କେଉଁ ଦେଶର ଏ ନାରୀ ହେ ବାବା, କେଉଁ ଦେଶର
ଏ ନାରୀ?
କଥା କହୁଥାଏ
ଦେଖାଇ କରି ହେ ବାବା, ମୋତେ ଚିହ୍ନି।
ଝିଅ।
ହଁ ମଉସା।
ନାଥେ ତ କହୁଛନ୍ତି ଇଏ ମୋ ସ୍ତ୍ରୀ ହବ କାହିଁକି?
ହଁ।
ଇଏ ଆମ ଗାଁର ନୁହଁ କି ରାଜ୍ୟର ନୁହଁ କି କୋଉ ଦେଶର ବୋଲି ଚିହ୍ନିନି।
ମଉସା, ଯେତେବେଳେ ବାହା ହଉଥିଲା ଏତେବେଳେ ଜଣା ପଡୁନଥିଲା।
ହଁ। ଆଚ୍ଛା। ହଁ ହଁ।
ବାହା ହେବାକୁ ଟକ ଟକ, ଛାଡିବାକୁ ଟକ ଟକ।
ତାହେଲେ କଣ ଅସୁବିଧା ଗୋଟେ ହେଇଯାଇଛି ଆଉ।
ସେକା ସେ ମରିବାକୁ ଏ ଗଡିଆ ସାଇକି ଆସିଥିଲି।
ହଁ ହଁ।
ମତେ ଗାଁ ବାଲା ମତେ ମୁକୁଳେଇଲେ।
ଇଏ ଅଛି ବୋଲି ଭେଟେଇ ଦେ ବୋଲି କହିକି ଆଉ। ତାହେଲେ କହିଲୁ ତାର ଉତ୍ତର।
କହୁଛି ଶୁଣେ। ଏ ମଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡନ୍ତେ ମରିବାକୁ
କଲି, ମରିବାକୁ ଦୂର କଲି, ମରିବାକୁ ଦୂର କଲି।
ମଉସା, ଏ କଥା ଶୁଣି ଯାଏ ମରିଲୋ ମଉସା,
ହଁ ହଁ।
କଥା ଶୁଣି ଯାଏ ମରି।
ମଉସା ମୋ କଥା କହୁଥାଏ ଦେଖାଇ କରି, ଦେଖାଇ କରି,
ହଁ ହଁ।
ମତେ ନ ଚିହ୍ନିଲା ପରି ମଉସା।
ଏ ନାଥେ, ସେ ଝିଅ କଣ କହୁଛି କହିଲେ ମୁଁ ହାତ ଧରିକି ଆଙ୍କୁ ବାହା ହେଇଛି।
ଆଜ୍ଞା।
ସେ ଯେତେ ଅଚିହ୍ନା ହେଲେ ବି ମୁଁ କଣ ତାଙ୍କୁ ଚିହ୍ନିନି ଯେ ଛାଡ଼ିଦେବି ସହଜେ?
ତାହେଲେ ମୁଁ ଚିହ୍ନେଇ ଦଉଛି।
ଆଚ୍ଛା ଆଚ୍ଛା। ହ୍ୟାଲୋ, ଏକ ବିଶେଷ ଘୋଷଣା। ଏହି ଯୋଗୀ ପତ୍ର କି ଗାଡ଼ି ଖର୍ଚ୍ଚ ଦରକାର ହେଲେ ଗାଁ ବାଲା ଆମେ ଦବୁ।
ଆଜ୍ଞା।
ତାକୁ ନେଇକି ଯିବ ଅସୁବିଧାରେ ଆଉ।
ପଇସା ମୁଁ ଦେଖିନି ବାବା।
ନାଇଁ,
ପଇସା ମୁଁ ଦେଖିନି, ତାର ଉତ୍ତର ଦଉଛି।
କହିଲ କହିଲ।
ଶାଳିଆ ବାଉଁଶ ପାତି ଛଡାଇଲି।
ସତେ?
ସେ ପାତିର ଅନ୍ତି ନାହିଁ କି? ଆଉ କାହାଲି ରାତିରେ ଏତେ ଲାଜ ଥିଲା, ଆଜ ଲାଜ ଗଲା କାହିଁକି? ଏ ବାବା।
ହଁ ହଁ।
କି ବେଗେ ଲଜାତେ
ଜିଲୁ ଅବଳା, କି ବେଗେ ଲଜାତେ ଜିଲୁ।
ହସ୍ତ ଧରିବାରୁ
ଛାଡ଼ି ଦେଲୁ ଅବଳା, ଏବେ ସାଇ ସାଇ ବୁଲୁ ଅବଳା।
ହେଲେ ଝିଅ, କଣ ତମର ଘରେ ଏମିତି ଅନିଷ୍ଟ ହେଲା ଯେ ତୁ ରାଗି ରୁଷିକି ଆସୁଥିଲେ ହେରି, ତାପରେ ତ ସିଏ ତତେ ହାତ ଭିଡ଼ିକି ଡାକିଲେ, ତୁ ଅତି ଅମାନ୍ୟ ହେଇକି ପଳେଇ ଆଇଲୁ, ହେଇଥିପାଇଁ ସେ ନେବାକୁ ରାଜି ନାହାନ୍ତି ଆଉ।
ହଁ ମଉସା। ହଁ। ନାଇଁ ମୋ ମଉସା, ଚତୁର୍ଥୀ ଦିନ ଏଇ ବାଡ଼ିଖିଆ ଗୋଟେ କାମ କଲା ଯେ ମୁଁ ରାଗିକି ପଳେଇ ଆଇଲି।
ଆଚ୍ଛା ଆଚ୍ଛା। ହେ ନାଥେ, ଏମିତି ରାଗିଲେ ହବ? ତମେ ଘର କେତେ ଅନିଷ୍ଟ ଏମିତି ଅଛି, ଏ ସାଧାରଣ କଥାକୁ ତମେ ରାଗିଲେ ତାକୁ ଛାଡ଼ିଦେବ ବୋଲେ ସେ କାର ହେଇକି ରହିବ କହିଲ?
ହଉ ବାବା, ମୁଁ ଯେତେବେଳେ ପ୍ରଥମେ ଆସିଲି ଆପଣଙ୍କୁ କଣ କହିଥିଲି?
କେହି ନାହାନ୍ତି ବୋଲି କହିଲ।
କେହି ନାହାନ୍ତି, 7 ବର୍ଷ ମୁଁ ବ୍ରହ୍ମଚାରୀ ହେଇଯାଇଛି।
ବ୍ରହ୍ମଚାରୀ ହେଇଯାଇଛି।
ମୁଁ କେତେବେଳେ ବିବାହ କଲି ଆଉ ଘର ସଂସାର କେତେବେଳେ ମୁଁ କଲି?
ଆଚ୍ଛା, ଏ ଝିଅ ତ ଆଉ କାହାକୁ କହୁନି, ତମକୁ କାହିଁ ବାଧ୍ୟ କରୁଛି ଏତେ?
ଏ ଝିଅଟା ଦୋଚାରି ହେଇଥିବ।
ହଁ?
ଦୋଚାରି ହେଇଥିବ।
କହିଲ ତାହେଲେ କହିଲ।
ତାହେଲେ କହୁଛି।
ହଁ ହଁ।
ଆଉ ନଈରେ ଯାଉଛି ନା ସତଗଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଆଉ ଚନ୍ଦ୍ର ଆଗେ ଶଶା ବସା କଲା ଭଳି ଥଟ୍ଟା କରୁଅଛି
ଜୁଳୁଜୁଳା, ଥଟ୍ଟା କରୁଅଛି ଜୁଳୁଜୁଳା, ଥଟ୍ଟା କରୁଅଛି ଜୁଳୁଜୁଳା।
ଏ ବାବା।
ହଁ ହଁ।
ନୂଆ ଜନ୍ମ ତପ ଶାଳୀ ହେ ବାବା,
ନୂଆ ଜନ୍ମ ତପ ଶାଳୀ।
ଭକ୍ତ ଭିକ୍ଷା ଗ୍ରାମେ
ମାଗିଲି ବୋଲି ଏ ବାବା, ଅଙ୍ଗେ ବୋଳି ଦିଏ କାଳି ହେ ବାବା।
ହେଲେ ଝିଅ।
ହଁ ମଉସା।
ନାଥେ କହୁଛନ୍ତି ଆମେ ତ ଭିକାରୀ ଲୋକ, ଆମର ସ୍ତ୍ରୀ କଣ ହବ, ଘର ଆମର ତ ଘର ଦ୍ୱାର ନାହିଁ, ସ୍ତ୍ରୀ କଣ ହବ? ସେ ପୁରା ମୂଳରୁ କାଟୁଛନ୍ତି।
ଇଏ ଏବେ ସିନା ଭିକାରୀ ହେଲା, ଆଗରୁ ମୋ ହାତରେ ଥିଲା।
ହଁ। ଆଗରୁ ଥିଲା?
ହଁ।
ହେଲେ ବିରକ୍ତି ହେଇକି ପଳେଇଛି।
ହଁ ଲୋ ମଉସା।
ଆଚ୍ଛା, କହିଲୁ ତାହେଲେ କହିଲୁ।
ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାଉକେ ପରତେ ମାଇ। ମଉସା, ଏ ଭଣ୍ଡ ତପସୀ ଅଟେଲୋ ମଉସା, ଏ ଭଣ୍ଡ
ହଁ, ହଁ।
ତପସୀ ଅଟେ।
ମଉସା, ଟିକେ ଭଲରେ ଶୁଣୁଥା, ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ
ହଁ, ହଁ।
ବେଶ, କପଟ ପୁରିଛି ପେଟେ ମଉସାର।
ଏ ନାଥେ, ଏଇ ଯୋଉ ଭଣ୍ଡ ବାବା ମାନେ ସବୁ ଧରା ହଉଛନ୍ତି ଆଉ ଜେଲରେ ପଶୁଛନ୍ତି, ତମ ପାଳି ଆସିକି ପଡିଗଲାଣି ବୋଧେ ଏଥର ଆଉ।
ଆଜ୍ଞା। ନା ନା।
ମୁଣ୍ଡିଆ ବାବା।
ହଁ?
ଟଭା ମୁଣ୍ଡିଆ ବାବା।
ଆଚ୍ଛା ଆଚ୍ଛା, ଯେ ତମେ ଆଗ ଘର ସଂସାର କରିଥିଲ, ପୋଷି ନ ପାରିବାରୁ ସେ ଗୋଟେ ସୁବିଧା ଉପାୟ ପାଇଯାଇଛ ଆଉ ଏକଲା ଚଳିବ ଆଉ।
ଆଜ୍ଞା। ଆଜ୍ଞା। ଏକଲା ଚଳିବି?
ହଁ।
ମୁଁ ସୁବିଧା ପାଇଛି?
ଆଉ କହିଲେ ଦେଇ କହିଲ।
ଇଏ କଣ କରୁଥିଲା? ତାହେଲେ ମୁଁ କହୁଛି।
ହଁ ହଁ।
ଅତି ସରୁ ସରୁ ସାରୁ ପତର ଆଉ କଇଁଆ ଗଛର କୁଲା ପରି, ଆଉ ବାଇଗଣ ଗଛେ ବାଇ ଢଙ୍କ ପଡେ, ଏ କଥାକୁ କିଏ ସତ କରି?
ସତେ,
ଏ ବାବା, ଯତିକି ଯୁବତୀ ବିଷ ହେ ବାବା,
ଯତିକି ଯୁବତୀ ବିଷ,
ଏ କଥାକୁ କିଏ ଭରତେ
ଯିବ ହେ ବାବା, ମିଛେ ମୋ ଠାରେ ଦିଏ ଦୋଷ ହେ ବାବା।
ହେଲେ ଝିଅ, ନାଥ ତ ପୁରା ବ୍ୟସ୍ତ ହେଇଗଲେଣି, କହିଲେ ତମେ ଗାଁ ବାଲା ଯଦି ମତେ ବାଧ୍ୟ କରିବ ମୁଁ ବିଷ ଖାଇଦେବି ସିନା ଆକୁ ନେବିନି। ଆଚ୍ଛା, ତୁ କଣ ଏମିତି କେତେ ବଡ଼ ଦୋଷ କରିଛୁ ଯେ ସିଏ ଏତେ ପୁରା ଛି କରିଦେଇଛନ୍ତି ତତେ?
ସେ ଯଦି ବିଷ ଖାଇଦେବ ମୋର କେହି ନାହାନ୍ତି?
ହେଁ?
ମୋର କଣ କେହି ନାହାନ୍ତି?
ଅଛନ୍ତି?
ଏ ବୀର ମଉସା ପରା ଅଛନ୍ତି ସେଇଠି।
ଆଚ୍ଛା ଆଚ୍ଛା, ଆଉ ତାହେଲେ ତୋର ଭୟ ନାହିଁ।
କମ ଆମ୍ବିଳି ନୁହଁ। ହଁ, ମୁଁ ଯେତେ ଥର ଆଉଛି ସେତେ ଥର ଆଖି ମାରୁଛନ୍ତି।
ଆଉ ତାହେଲେ ତୋର ତାର ସମ୍ପର୍କ ଅଛି ଆଉ। ଆଚ୍ଛା ଆଚ୍ଛା, ତାହେଲେ କହିଲୁ କହିଲୁ।
ହେଲେ କହୁଛି ଶୁଣେ।
ହଁ ହଁ।
ଏ ମରିଯାଏ ଗୋଟି ଧନ ଚନ୍ଦ୍ରବଳୀ ମନ ହୃଦୟ ଚନ୍ଦନ ପୁରୁଷ ଭାଡୁଆ ଜାତିକି ସରମ କହିଲେ ମରମ ନଥାଏ ଫୁଲାଇ। ମଉସା, ଏ ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ
ଭାଡୁଆ ଜାତି।
ମଉସା ମୋ ଚନ୍ଦ୍ରବଳୀ କଥା ମନେ ପଡ଼ିଣ, ମନେ ପଡ଼ିଣ,
ବିଦାରି ହୁଅଇ ଛାତି ମଉସାଲୋ।
ନାରୀ ତୁ କାହା ଯୁବତୀ
ଆସିଛୁ ମୋହର ପ୍ରତି,
ଜାଣୁ ତୁ କେତେ ଇଙ୍ଗିତି, ଜାଣୁ ତୁ କେତେ
ଇଙ୍ଗିତି, ଏ ତୋର ବେଚା ପ୍ରକୃତି, ନାରୀ ତୁ କାହା ଯୁବତୀ।
ହ୍ୟାଲୋ, ଉପସ୍ଥିତ ସୁଧୀ ନାଥେ, ଏ ପଇସା ପତ୍ର କିଛି ଅଭାବ ହବନି। ତମେ ଆମେ ଗାଁ ବାଲା ଲୋକଙ୍କ କଥା ରଖିବ ବୋଲେ ଗଲାବେଳକୁ ଚାଉଳ, ପରିବା, ଗାଡ଼ି ଖର୍ଚ୍ଚ ସବୁ ଦେବେ, ତାକୁ ଟିକେ ସୁବିଧାରେ ନେଇକି ଯିବ।
ତୁ ସିଧା କଥା କହୁନୁ, ସମାଧାନ କରିପାରିବୁନି ବୋଲି।
ଏ ସମାଧାନ ଆମେ ନ କଲେ ନହେଲେ ଥାନା କୋର୍ଟ ଅଛି, ଆଉ କଣ କରିବ?
ତୁ କରିପାରିବୁନି।
ନାଇଁ।
ଓଟିଭିରେ ଯାଉଛି।
ଆଚ୍ଛା, ଆଶାର ଆଲୋକକୁ ନେଇଗଲେ ତମ ଦି ଜଣ ଯାକ ସମାଧାନ ହେଇଯିବ।
ଆଶାର ଆଲୋକ। କାଲି ନହେଲେ ଯିବୁ ଆଉ କଣ।
ହଁ ହଁ, ସେଇଆ କରିବାକୁ ପଡିବ।
ଆଜ୍ଞା।
ହଁ ଝିଅ, କହିଲୁ ତାହେଲେ, କହିଲୁ ତାର ଉତ୍ତର।
ହେଲେ କହୁଛି ଶୁଣେ।
ହଁ ହଁ।
ଏ ରସିକ ନାଗର ବର ହେ କହନା କରି ଚାତର, ଆସ ବିଦେଶୁ ବାହୁଡ଼ି ନ କୁହ
ହୁଡ଼ି ହେ।
ଏ ନାଥେ, ଏଇ ଯୋଉ ବିଦେଶ ଯାଇଥିଲ, ସେ ଝିଅ କହିବା କଥା ସେଠି ଆଉ ଗୋଟେ ରଖିଛ ବୋଲି ଆକୁ ନଉନ ଆଉ କଣ?
ମୁଁ ତ ବିଦେଶ ଯାଇକି ସେଠି ଗୋଟେ ରଖିଛି।
ହଁ।
ଏଇ କଣ କରୁଛି?
କହିଲେ ତା ଗୁଣଟା କହିଲ।
ବେଶ୍ୟାବୃତ୍ତି କରୁଛି।
ହଁ।
ହଲୋ, ବେଶ୍ୟା ପଣେ ନେଉ ଦିନ
କାହାର ଯୁବା ଯୌବନ,
କାହିଁକି ମୋଠାରେ ମନ
ହଜାଇ ଦେଇଛୁ ମତି, ନାରୀ ତୁ କାହା ଯୁବତୀ।
ମଉସା।
ହଁ ଝିଅ।
ବାଘ ଭଳିଆ ଡେଇଁଲାଣି ଏଥର।
ମାନେ ରାଗିଗଲାଣି।
ହଁ, ପୁଳେ ପୁଳେ ଭାତିଆ ହେଇଯାଉଛି ତ, ଏଥର ଡେଉଁଛି ଆଉ।
କହିଲୁ ତାହେଲେ, କହିଲୁ।
ହେଲେ କହୁଛି ଶୁଣେ। ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁ ହିଁ କେତେ ଛନ୍ଦରେ, ଜାଣୁ ଜାଣୁ ତୋରେ ଜଗତ ରହିଲି ମୋର। ମନ୍ତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି, ଯୁବା କାଳେ ଯାଇ
ପ୍ରବାସେ ରହିଲୁ, ତୋର ମନେ ଆଉ ନାହିଁ, ତୋର ମନେ ଆଉ ନାହିଁ, ତୋର ମନେ ଆଉ ନାହିଁ।
ନାଥେ, ତମ ସ୍ତ୍ରୀର ଯେତିକି ବୁଦ୍ଧି ତମର ନାହିଁ। ତମ ସ୍ତ୍ରୀର ଯେତିକି ବୁଦ୍ଧି ଅଛି ତମର କିଛି ବୁଦ୍ଧି ନାହିଁ।
ଆଜ୍ଞା।
ତମେ ସାଧୁ ସନ୍ନ୍ୟାସୀ ହେଇକି ସୁଦ୍ଧା।
ମୁଁ ସାଧୁ ସାଧୁ କିଛି ବୁଦ୍ଧି ନାହିଁ।
ନାଇଁ ନାଇଁ।
ଆଉ ରାମ ନାମ ମହାତ୍ମାଟା ଶୁଣିଦେଲୁ, ଯୋଉ ରାମ ନାମ ମହାତ୍ମାଟା ଶୁଣିଦେଲୁ, ଭଲ ଶୁଣେଇଲି।
ହଁ, ଭଲ ଶୁଣେଇଲ ଯେ ତମ ଭିତରଟା କଣ ବୋଲି ଆମେ କଣ ଜାଣିଛୁ ଆଉ ଉପରେ।
ଆଉ କଣ ହେଲା? ତାହେଲେ ମୁଁ କହୁଛି, ଆରେ ମୋ ଆଗେ ନ କହ ଫନ୍ଦି
ହଁ ହଁ,
ପଳାଇବୁ କାନ୍ଦି କାନ୍ଦି,
କହୁଥାଉ
କେତେ ନିନ୍ଦି ତୋର ପ୍ରକୃତି, ନାରୀ ତୁ କାହା ଯୁବତୀ।
ଏ ତୋର ଛୋଟ।
ଝିଅ, ତୁ ଯଦି କଣ ପ୍ରମାଣ ପତ୍ର ରଖିଛୁ ତ ଦେଖା, ଆମେ ତତେ ସାହାଯ୍ୟ କରିବୁ।
ହଁ ମଉସା, ତାହେଲେ ପ୍ରମାଣ ଦେଖିବାକୁ ପଡିବ।
ହଁ ହଁ, କହିଲୁ ତାହେଲେ, କହିଲୁ।
ପ୍ରମାଣ ରଖିଥିଲ ମଉସା? ତାହେଲେ କହୁଛି ଶୁଣେ। ଆରେ ଭିକାରୀ ହୋଇବୁ ଦାରି ଭଗାରୀ ହସା ତୁହିରେ, ହାଡୁଆ ମାଡୁଆ ଗାଡୁଆ ଟୋକାର ହାଡ଼ ଭାଙ୍ଗି।
ମୁଇରେ ହାଡ଼ ଭାଙ୍ଗିଦେ, ମୁଇରେ ହାଡ଼ ଭାଙ୍ଗିଦେ ମୁଇରେ।
ମଉସା, ଆରେ ତୁହି ଯୋଗୀ ବେଟାରେ କରାଇଲୁ,
ହଁ ହଁ,
ଇଲୁ ହଟାଟା
ଧରିଛି ଦାନ୍ତରେ କୁଟା।
ତୁ ମୁଣ୍ଡ କଟାରେ
ନାଥେ, କଣ କୁଟା କାମୁଡ଼ିକି ତାକୁ ମୁଣ୍ଡିଆ ମାରୁଥିଲ ତାକୁ ନେଇକି ସୁବିଧାରେ ରଖିବାକୁ, ଆଉ ଏବେ ଟିକେ ପୁରୁଣା ହେଇଗଲା ବୋଲି ଛାଡ଼ି ଦଉଛ ବୋଧେ ଆଉ।
ଓ ବାବା, ଆଜ୍ଞା, ନୂଆ ନୂଆ ତ ସବୁ ଭଲ ଲାଗେ। ଆଉ ତାହେଲେ ମୁଁ କହୁଛି, ଆରେ କାହିଁକି ଯାଉଛୁ
ଆଚ୍ଛା, କହିଲ ତାହେଲେ, କହିଲ।
ଛୁବଳି ମୋ ସଙ୍ଗେ ଲଗାଉ କଳି।
ମୋ ସାଙ୍ଗେ ଦେବୀଟି ପାଦରେ ଏ ତୋର ଛୋଟ।
ଦଳି ପ୍ରକୃତି, ନାରୀ ତୁ କାହା ଯୁବତୀ।
ଝିଅ, ନାଥେ ବେଶୀ ରାଗିଲେଣି, କହିଲେ ୟାକୁ ଦଳା ଚକଟା କରିଦେବି, ହାତ ଗୋଡ଼ ଭାଙ୍ଗିଦେବି ଯେ ଛୋଟି କେମ୍ପେଇକି ଆଉ କୁଆଡ଼େ ତା ପଛରେ ଯାଇପାରିବୁନି।
ହଁ ମଉସା। ହଁ ହଁ
ଏଇ ଅବସ୍ଥା ତତେ କରିବ ଶେଷକୁ ଆଉ କଣ।
ମଉସା, ଭୀମର ବଳ କାହାକୁ ଜଣା?
ହଁ, ଭୀମର ବଳ କୁନ୍ତିକି ଜଣା।
ଏଇ ବାଡ଼ିଖିଆର ବଳ ମତେ ଜଣା।
ଭଲରେ ଚିହ୍ନିଛୁ ତାହେଲେ ତାକୁ?
ସେ ଟଭା ମୁଣ୍ଡିଆ ବାଇଆ କିଛି କରିପାରିବନି।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣେ।
ହଁ ହଁ,
ହଇରେ ଭେଟା ହୋଇଛୁ ମୋଟା ବାର ଦୁଆରିଆ ତୁହିରେ, ଶିରା ପିନ୍ଧି ଜଟା ହୋଇଛୁ କାଛଡ଼ା ମତେ ଚିହ୍ନିଲୁ ନାହିଁ। ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଧା, ତୋ ଲାଗି ବଂଶ କୁଟୁମ ତେଜିଲେ ଏବେ ହୋଇଗଲା ପରଧା। ଭଲାରେ ଭଲା ଟୋକା ପଇଲା ଏହା ମତେ ବିହି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ସବୁ ଲେଖିଥିଲା।
ନାଥେ, ସିଏ କହିବା କଥା, ସିଏ ତ ତମ ହାତ ଧରିକି ଆସିଲା, ପୁଣି ଯଦି ଘରକୁ ଫେରିବ କଣ ତାକୁ ଘରେ ପୁରେଇବେ?
ଆଜ୍ଞା
ଆଉ ତାକୁ ଖାଲି ବାଡ଼େଇବେ ପିଟିବେ ସିନା।
ଆଜ୍ଞା,
ଆଚ୍ଛା, ସିଏ କଷ୍ଟ ପାଇଲେ ତମର ଲାଭ କଣ ହବ କହିଲ?
ସିଏ କଷ୍ଟ ପାଇଲେ ମୋର କଣ ଗଲା?
ହଁ,
ତମର ବହୁତ କଣ କହିବି ଆଉ ତମକୁ।
କହିଲ ଦେଇ କହିଲ।
ତାହେଲେ ମୁଁ କହୁଛି, ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ।
ହଁ ହଁ, ଯୋଗୀ ଯୋଗୀ ଆଣି କଳି।
ଓ ବାବା, ନା ଧରିବିନି, ମାଡ଼ି ଚାଲିବି।
ହଁ ହଁ, ମାଡ଼ି ଚାଲ। ହଁ, ସମୟ ନାହିଁ।
ହଉ, ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ
ଯୋଗୀ ଯୋଗୀ ଆଣି କଳି
ଗଲା ଚଳି ରହସଲା ଛଳି କାହିଁକି ଯାଉଛୁ?
ବଳି ତନୁ ପାତାଳି,
ହଇଲ ତନୁ ପାତାଳି।
କାଟିବି ନା ବଉଳି ତନୁ ପାତାଳି।
ଶିରମଣି ମଣି କୋପ ଶିର ପୁଣି ବୋଲେ ରହ ରହ,
ଯୋଗୀ
ଆଉ ତୋ ଦର ସାପଣ ଆଜ ଛଡ଼ାଇବି।
ଛଡ଼ାଇବି
ମଉସା, ତୋର ସ୍ନେହ ଦେବୀ ଭାଙ୍ଗିଆରେ ଯୋଗିଆ, ହଇରେ ଆରେ ଯୋଗିଆ
ହଁ ହଁ,
ଯୋଗିଆ, ରହର ପୁଅ ଭଗିଆ ରେ ଯୋଗିଆ।
ଟୋକା।
ସଲା ହେ ଶମ୍ଭୁ ତୁରି ମୁଖୀ
ହେଲେ ଝିଅ, ସିଏ ତତେ ଏତେ ଛିଦ୍ର କଥା ପଦାରେ ବସି ତାଙ୍କୁ ଲାଜ ଲାଗୁନି?
ହଁ ମଉସା।
ତୁ ଆଉ ଝିଅ ପିଲା ହେଇକି ତତେ ଆଉ ବା କେତେ ଲାଜ ଲାଗନ୍ତା। କଣ କରିବା କହିଲେ, ଆମେ ଆଉ କିଛି ପାରିବୁନି।
ଆଉ କଣ କରିବୁ?
ହେଁ, ତୁ ତାଙ୍କର ଆଉ କଣ ଗୋତ୍ର ଜାଣିଛୁ, ମାନେ ଭିତରେ କଥା କହିପାରିବୁ କି?
ସବୁ ଜାଣିଛି।
କହିଲୁ ତାହେଲେ, କହିଲୁ।
କହୁଛି ଶୁଣେ। ଆରେ ବାହାଙ୍ଗି ଘୋଡାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ
ଭଲା ଛାଡ଼ିବି।
ଏ ସଭାଖିଆକୁ ଛତରା ପିଲାକୁ ମଉସା।
ହଁ।
ଏହି କାନି ପଣନ୍ତେ ବାନ୍ଧିବି ଯେବେ ନମଲୁ।
ହଇରେ ଯେବେ ନମଲୁ ରାଜା ଛତର ଖାଇଲୁ ଯେବେ ନମଲୁ।
ନାଥେ, ତମେ ଏକଲା ପଟ ବସିକି ଚଳୁଛ, ତା କଥା ଟିକେ ବୁଝ।
ତା କଥା ବୁଝିବି?
ହଁ।
ତୁ ନେଇ ଯାଉନୁ।
ଆଏ, ଆମର ବୟସ ଅଛି, ତମେ ତମ ନିଜ ସ୍ତ୍ରୀ କଥା ସମ୍ଭାଳି ପାରୁନ, ତମେ ଆଉ ପରକୁ କାହିଁ ଯାଚୁଛ କହିଲ?
ପରକୁ ସମ୍ଭାଳିବି?
ହଁ।
ତାହେଲେ ତାର ଉତ୍ତର ଦଉଛି। ଆରେ ମାରିବି ଚାପଡ଼ା ଦେବି କାନମଡା ରହଲ
କହିଲ, କହିଲ।
ନାଉ ଧୁଡ଼ିକି।
ମୋ ସହିତ ଲାଗି ଆସିଲୁ
ଆସିଣି
ତାର କରିବି ଦୁତିକି।
ଉଆସି ହଇଲ ହଇଲ ଉଆସି ଡାହାଣୀ ତୁ ବଳ ପଶି ହଇଲ ଉଆସି।
ହ୍ୟାଲୋ ଝିଅ।
ହଁ ମଉସା।
ଏସବୁ କହୁଛନ୍ତି କଣ ମାମୁଁ ହେରିକେ, କହିଲେ ଝିଅଟା ଦୁଷ୍ଟ, ସେ ପୁଅ ଟିକେ ଆମେ ଚିହ୍ନିଛୁ ଭାରି ଭଲ ଯେ, ଇଏ ଝିଅଟା ଯଦି ନରମିକି ଟିକେ ତାକୁ କହନ୍ତା, ସିଏ ଜାଣି ନିଅନ୍ତା। ଆଉ ଇଏ ତ ଝିଅ ସିଂହ ଧରିଛି, ପୁଅ ପିଲା କୋଉ ଛାଡ଼ିବ ଏଥିରେ କହିଲୁ?
ତାହେଲେ ନରମି କହିବାକୁ ପଡିବ।
ନରମି ଟିକେ କହିଲୁ।
ହଉ, ତୋ କଥା ରଖିକି ନରମି।
ହଁ।
ଆଉ ନ କହ ବିକୃତ କୋଚିଆ ରକତ ତୋ ଦାନ୍ତରେ ଦେବି ଢାଳି। ଆଉ କରୁଛି ଭକତି ମନ ହେବ ଶାନ୍ତି। ମଉସା।
ହଁ।
ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ।
ହଇରେ ତୋର ବଂଶକୁ ଦେବି ସାତ ପୁରୁଷକୁ ତୋର।
ନାଥେ, ସିଏ ତ ଏଥର ଟିକେ ନରମି କହିଲାଣି, ଆଉ ଯଦି ଭବିଷ୍ୟତରେ କୌଣସି ଅସୁବିଧା କରିବ ତା ବ୍ୟବସ୍ଥା କରିବା, ତାକୁ ନେଇକି ଯାଆନ୍ତୁ ଏଥର।
ତାହେଲେ ନବାକୁ ପଡିବ?
ହଁ।
ଆଜ୍ଞା।
ହଉ, ଯାଆନ୍ତୁ।